ଆଜିଠୁ ସିବିଏସ୍ଇ ଦଶମ ପରୀକ୍ଷା। Central Board of Secondary Education ବା ସିବିଏସ୍ଇ ଦ୍ୱାରା ପରିଚାଳିତ ବିଦ୍ୟାଳୟଗୁଡ଼ିକର ଦଶମ ଶ୍ରେଣୀ ପରୀକ୍ଷା ଆଜିଠାରୁ ଆରମ୍ଭ ହେବ। ପୂର୍ବାହ୍ନ 10:30ରୁ ମଧ୍ୟାହ୍ନ 12:30 ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ତେବେ 10ଟାରୁ 10:15 ଭିତରେ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଖାତା ପ୍ରଦାନ କରାଯିବ। 10ଟା 15 ମିନିଟ୍ରେ ପ୍ରଶ୍ନପତ୍ର ଦିଆଯିବ। ଏହାପରେ 15 ମିନିଟ୍ ଧରି ପରୀକ୍ଷାର୍ଥୀମାନେ ପ୍ରଶ୍ନପତ୍ର ପଢ଼ିବେ। ଠିକ୍ 10:30ରେ ଉତ୍ତର ଲେଖିବା ଆରମ୍ଭ କରିବେ। ସିବିଏସ୍ଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ଜୋନ୍ ଅଧୀନରେ ଚଳିତ ଥର 55,000 ପିଲା ପରୀକ୍ଷା ଦେବାକୁ ଥିବାବେଳେ କେବଳ ଓଡ଼ିଶାରୁ 18,000ରୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି। ତେବେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ବନ୍ଦ ପାଳନ କରାଯାଉଥିବାରୁ ଏହା ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ଚିନ୍ତାରେ ପକାଇଛି। ବିଧିବଦ୍ଧ ଭାବେ ସାରା ଦେଶରେ ଦଶମ ଶ୍ରେଣୀ ପରୀକ୍ଷା ଆରମ୍ଭ ହେଉଥିଲେ ମଧ୍ୟ ମାର୍ଚ୍ଚ 2ରୁ ପ୍ରମୁଖ ବିଷୟଗୁଡ଼ିକରେ ପରୀକ୍ଷା ଅନୁଷ୍ଠିତ ହେବ। 2 ତାରିଖରେ IT ବିଷୟରେ ପରୀକ୍ଷା ହେବ। ଏହି ପରୀକ୍ଷା ମାର୍ଚ୍ଚ 29 ପର୍ଯ୍ୟନ୍ତ ଚାଲିବ। ଆଜି ଅପସନାଲ ପେପରରେ କମ୍ ଛାତ୍ରଛାତ୍ରୀ ରହିଥିବା ସିବିଏସ୍ଇ ଆଞ୍ଚଳିକ ଜୋନ୍ ପକ୍ଷରୁ ସୂଚନା ଦିଆଯାଇଛି।